କାକରା ଚପ୍ ଦେଇଦିଅ। ଇଏ 5 ଟଙ୍କା ନା 3 ଟଙ୍କାରେ?
ଦେଇଦିଅ କାକରା ଆଉ ସବୁ ଦେଇଦେବ।
କୋଉଟା, ବେସନ ଚପ୍ ନବ ନା ଇଏ ନବ?
ସେଇ ତ ଚପ୍, ସେଗୁଡ଼ା କଣ ଗୁଲୁଗୁଲା?
ଇଏ ନିଅ। ପୁରା ହଳଦିଆ ଭଳିଆ ଦେଖାଯାଉଛି ଚପ୍ ପୁରା।
ଆମେ ଖାଇବା ଭୋକ କଲାନି, ସୁଟିଂ କର।
ହାଟ।
ପୋଷ୍ଟ ଅଫିସ, ପୋଷ୍ଟ ଅଫିସ ଯିବ?
ମୁଁ ପୋଷ୍ଟ ଅଫିସ ଯିବିନି, ଆମେ ଖାଲି ବଜାର ଦେଖିବା ଏବେ। ଠିକ ଆସି ସକାଳୁ ପୁରା ବାସନ ମଜା ହେଉଛି ଗଡ଼ିଆରେ। କାଲି ଭୋଜି ହେଇଥିଲା ରାତିରେ। ପାପୁ, କହ ଟିକେ ଅନୁଭୂତି କେମିତି ଅଛି କହ। Friends, good morning, welcome to back my YouTube channel. ତ ସାଙ୍ଗମାନେ, ସକାଳୁ ପୁରା ଆଜି ବୁଲିଥିଲି, ମାଉସୀ ଘରକୁ ଆସିଥିଲି। NH ଉପରେ ବୁଲାବୁଲି ଚାଲିଛି, ପୁରା NH ଉପରେ ବୁଲାବୁଲି ଚାଲିଛି। ଟାଇମ୍ ଆସି 7ଟା ହେଇଗଲାଣି। ଏଇଠୁ ଚଣ୍ଡିଖୋଲ ରହିଲା 9 କିଲୋମିଟର। ଚଣ୍ଡିଖୋଲ ଯିବା ବାବୁ, ଚାଲିଛି ଆଜି ବୁଲି ବାଲିକି ଆସିବା।
ମତେ ଯୁଆଡ଼େ କହିବ ମୋର ଚାଲିବ।
ଆଜି ଆଜି ବି ଭଲ ଭଲ ପ୍ରୋଗ୍ରାମ ଯିବା, ଆଜିଟା ଅଛି, ଯିବା ବୁଲାବୁଲି କରିକି ଆସିବା। ସକାଳୁ ବାଉଁଶ ଇଏଥିରେ ଦାନ୍ତ ଘଷା ହେଉଛି। ଏଇଟା କ'ଣ ବାଉଁଶ କଣି, ବାଉଁଶ କାଠିରେ ଦାନ୍ତ ଘଷା ଚାଲିଛି ବହୁତ ଦିନ ପରେ। ତା ଗାଉଁଲି ଗାଉଁଲି ଫେସ୍, ପାହାଡ଼ିଆ ଜାଗା ପୁରା, ଜାଗା ପୁରା ପୁରା ମସ୍ତ ଦେଖାଯାଉଛି। ଅରିଜିନାଲ ଭ୍ୟୁ ଟୋଟାଲ ପାହାଡ଼ କରେ ପାହାଡ଼, ତାପରେ ସେପଟେ ଓଳାଶୁଣି ଆମ ସେପଟେ ରହିଲା, ଏପଟେ ପାଖାପାଖି ଅଛି ଲଳିତଗିରି, ରତ୍ନଗିରି, ଏଇସବୁ ଏରିଆ। ଏ ସେଲ୍ଫି ଷ୍ଟିକ୍। ଠିକ୍ ଆସି ସକାଳୁ ପୁରା ବାସନ ମଜା ହେଉଛି ଗଡ଼ିଆରେ। କାଲି ଭୋଜି ହେଇଥିଲା ରାତିରେ। ପାପୁ, କହ ଟିକେ ଅନୁଭୂତି କେମିତି ଅଛି କହ, ମୋ ସାଙ୍ଗମାନଙ୍କୁ ଟିକେ କହ।
ବଢ଼ିଆ ଅନୁଭୂତି, ତା ସାଙ୍ଗେ ଡିସ୍ ବାଜିଆ ଅନୁଭୂତି, ତା ସାଙ୍ଗେ ପାଣିରେ ପଶି ଥଣ୍ଡା ଥଣ୍ଡା ଲାଗୁଛି।
ଗଡ଼ିଆ ପାଣି ପୁରା ଥଣ୍ଡା ଥଣ୍ଡା। ଦାଦା, ଏଠି ପୁରେଇ ଦେବା ସେ ଡିସ୍ରେ।
ଧର ବୁଲା ଟେକି ବସେଇଦେବା ଡିସ୍।
ପାରିବା କଥା ଯେତେବେଳେ ତମକୁ ହେଇଗଲାଣି, ସେଟା କଣ କରୁଛୁ କି?
ଭିଡ଼ିଓ କର। ଆମ ଡିସ୍ଟା ଧୁଆ ହେଇଯାଇଛି, ସବୁ କାମ ସରିଯାଇଛି। ପପୁ ଲାଷ୍ଟ ଯୋଉ ବାଲି ଥିଲା
ସବୁ ସରିଯାଇଛି ଅଲରେଡି। ମୁଁ ଯୋଉଥିରେ ବାଲି ଆଣିଥିଲି
ସେଇଟା ଧୋଇ ଦଉଛୁ ଆଉ।
ସେଇଟା ଖାଲି ଅଛି, ଆଉ ଆମ ଡିସ୍ ବି ସବୁ
ଲୋଡ ହେଇଯାଇଛି। ଏଇଠି ତାର ଆମର ସବୁ ରେଡି ଯିବ ଆମ ପୁପୁଲ। ସକାଳୁ ସକାଳୁ ଖାଇବା ଆଉ ଜଳଖିଆ କ'ଣ ଇଏ ଉଖୁଡ଼ା, କ୍ଷୀରି, ତାର ଡାଲମା, କଦଳୀ ଖାଇଯାଉଛି ବାବୁ ପୁରା।
ଆପଣ ବି ଖାଇନଥିବେ ଏଇଭଳିଆ ଜିନିଷ।
ଉଖୁଡ଼ାରେ ଡାଲମା ପକେଇ ଖିଆ ଯାଉଛି ସକାଳୁ ନା।
ଘର ଲୋକ ତ ମୁଣ୍ଡରେ ଛାଡ଼ି ଖାଇବେ।
ସେଇ ଆମେ ଖାଇଯାଉଛୁ ସେ ନା ଖାଇଯାଉଛୁ ଯାହା ମିଳୁଛି। ଓହୋ।
କହୁଛି ଘି ପିଠା ମୁଁ କରିସାରି।
ବଢ଼ିଆ ହେଇଛି। ଚପ୍ ନେଇଯିବା।
କାକରା।
ଚପ୍ କେତେ ଲେଖା ଅଛି ଭାଇ?
ଆଉ ଚପ୍।
କାକରା ଚପ୍ ଦେଇଦିଅ। ଇଏ 5 ଟଙ୍କା ନା 3 ଟଙ୍କାରେ?
ଦେଇଦିଅ କାକରା ଆଉ ସବୁ ଦେଇଦେବ।
କୋଉଟା, ବେସନ ଚପ୍ ନବ ନା ଇଏ ନବ?
ସେଇ ତ ଚପ୍, ସେଗୁଡ଼ା କଣ ଗୁଲୁଗୁଲା?
ଇଏ ନିଅ। ପୁରା ହଳଦିଆ ଭଳିଆ ଦେଖାଯାଉଛି ଚପ୍ ପୁରା।
ଆମେ ଖାଇବା ଭୋକ କଲାନି, ସୁଟିଂ କର।
ଟେଷ୍ଟ ବଢ଼ିଆ ଅଛି ନା। ବେସନ ଚପଟା ଅଲଗା ଟାଇପ୍ ଲାଗୁଛି। ଖାଇଯା ଖାଇଯା।
ଭୋକ ପ୍ରବଳ, ସୁଟିଂ ଅଛି ଦେଖା।
ଖାଇଲା ବେଳେ ଆଉ
ଗାଡ଼ି ଚଲେଇ ଚଲେଇ ଦଦରା ହେଇଗଲା।
ମୁଁ ତ ବୁଲୁଛି। ମାଉସୀର ଗାଁ ଆସିଗଲା, ଏଇଟା ତୁଳସୀପୁର। ଏଇଟା ଗାଁରେ ଫାଷ୍ଟ ବସିବୁ, ଗୋଟେ ମନ୍ଦିର ଥିବ ଅଲଗା ଟାଇପ୍। କି ରେ ବୁଲୁଛନ୍ତି, ତମ ଜଣଙ୍କୁ ଦେଖିଲା ଭଳିଆ ଲାଗୁଛି। ଚାଲ ମା।
ଦେଖ, ମୋ ପାଇଁ ଡାଲି ହେଉଛି। ମୋ ଭାଗ୍ୟରେ ନାହିଁ ଆଉ, ଆଜି ଆଇଁଷ ଖାଇବିନି ଆଉ।
ଆଇଁଷ କାଇଁ ଖାଇବୁନି? ଆଜି କ'ଣ?
ତ ଓହୋ, ଜାଣିବେ ଏଠି କିଏ ଅଛି?
ଓହୋ। କ'ଣ?
ହ୍ୟାଲୋ।
ଆଗ ମୁଣ୍ଡେଇଲେ ଶୁଣୁ।
ଏଠୁ ମାର୍ଶାଘାଇ ବଜାର ଷ୍ଟାର୍ଟ।
ଦେଖ ମାଛ ଏଠି, ମାଛ କିଲୋ କେତେ?
ମାଛ ମୁଁ ଆଇଁଷ ଖାଇବିନି, ଦେଖିବିନି।
ହଁ, ଟିକେ ଦେଖେଇ ଦେବୁନି, ଲୋକମାନେ ଖାଇବେ କି ନେବେ?
ଆଗରେ ମଟନ ଥିଲା, ସେଠି ପଡିଥିଲା।
ଏଇ ଆଗରେ ମଟନ କୋଉଠି ଗୋଟେ ଅଛି।
ହଁ, ଚାଲ ଯିବା ଦେଖିବା। ଏ ଟୋଟାଲ କେତେ ବଜାର ଏଠି ଏବେ? ଦୋକାନ ଟୋଟାଲ କେତେ ଅଛି ଦୋକାନ?
15,000 ଭଳିଆ ଦୋକାନ ହବ।
ଉଡ଼ିଏ ଦୁଇ ପବନ କଥା, 1000 ଭଳିଆ ହବ।
1000 ଭଳିଆ? ହେ, ଏତେ ହବନି, 250, 300, ହେ ଏତେ ବି ହବ।
ଏତେ ବଡ଼ ବଜାର।
100, 200 ଭଳିଆ ଦୋକାନ ହବ।
ଖାଲି ବଜାର ଜଷ୍ଟ ଭିଉଟା ଦେଖେଇଦେବା।
ଭୁବନେଶ୍ୱର।
ଖାଲି ଗଳି ଗଳି ଏଇଟା ହାଟ ଏଇଟା ନା?
ଏ ଗାଡ଼ିରେ କୋଉ ସେଞ୍ଚୁରୀ ମାରି ମୁଁ ସେଇଟାକୁ ଅନେଇଛି, ଖାଲି ତା ଇଞ୍ଜିନ୍ ସେ ଇଞ୍ଜିନ୍।
ଏଇଟା ହାଟ। ବଜାରଟା।
ପୋଷ୍ଟ ଅଫିସ ଯିବ କି?
ମୁଁ ପୋଷ୍ଟ ଅଫିସ ଯିବିନି, ଆମେ ଖାଲି ବଜାର ଦେଖିବା ଏବେ। ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡ ଯିବା, ବୁଲିକି ଆସିବା।
ଏଇଠି ସନ୍ତୋଷୀ ଆଉ ଏ ୱାନ୍ ଅଜୟ ଥିଲେ, ହେଲା ସାଉଣ୍ଡ ଚେକ୍ କଲେ ଆଉ।
ଏ ବସ୍ କଣ ନାହିଁ ରେ?
ବସ୍ ପାଇଁ ହେଇଛି, କିନ୍ତୁ ଲୋକ ଆସିକି ବସନ୍ତି ବାହାର ଭିତରେ।
ବସ୍ ନାହିଁ, ବସଷ୍ଟାଣ୍ଡ ବଢ଼ିଆ ହେଇଛି ବସ୍।
ବସ୍ ନାହିଁ, କିନ୍ତୁ ଲଭର ସ୍ପଟ୍ ହେଇଯାଇଛି।
ପୁରା ଲଭର୍ସ।
ସତ କଥା।
ରହୁନ ସେମିତି ବୁଲଉଛୁ, ମୁଟା କୋଉଠି ରହିଲେ ନା କଣ?
ବହି ଗୋଟା ନାହିଁ। ଆମେ ଚାଲୁନୁ ଏଇଠି ଭିଡ଼ିଓ କରିବା।
ବୁଲଉଛୁ ଏଇଠି ବୁଲେଇ ପଳେଇବା।
ଆମେ ଚାଲୁନ ଏଇଠି ଅପେକ୍ଷା କରିବା।
ହେଉଛି ମାର୍ଶାଘାଇର ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟର। ହଁ, ଗଭର୍ଣ୍ଣମେଣ୍ଟର। ଆଉ ଏଇଟା ରୁମ୍ଟା ପୁରା ବଢ଼ିଆ ହେଇଛି। ଏ ଭିତରଟା ତ ଆମେ ଯାଇନୁ, କିନ୍ତୁ ୱେଟିଂ ରୁମ୍ଟା ଭଲ ହେଇତା।
ଅନ୍ଧାରୁଆ ଜାଗା କ'ଣ କୋଉଠି ହେଇଯିବ।
ନାଇଁ, ଭଲ ହେଇଛି ନା, ବସଷ୍ଟାଣ୍ଡ ନା ହେଇଛି, କିନ୍ତୁ ଏଇଟା କହିବାକୁ ଗଲେ ଲଭର୍ସ ପାର୍କ ହେଇଯାଇଛି କହିବାକୁ ଗଲେ। ଆକ୍ଚୁଆଲି ସତ କଥା, ଏଠି ମାନେ ଗୋଟେ ବସ୍ ଦେଖିବାକୁ ମିଳୁନି, କିନ୍ତୁ ଲଭର୍ସ ଦେଖିବାକୁ ମିଳୁଛି। ଚାଲ।
ଆକ୍ସିଡେଣ୍ଟ ହେଇଥିଲା ଓ ଇଆଡ଼େ ମୁଁ ରହିଛି। ସେ ଯୋଉ ଗାଁଟା ଗଲାନି।
ଏଇଟା ଗାଁ ମାଛ।
ହଁ, ମାଛ ଗାଁ ସେଇପଟରେ ମୁଁ ଥିଲି।
ଏଇଟା କଣ ଶିଳିପୁର ଆଲୋକ ଘର କୋଉଟା? ଏଇଠି ଦୁର୍ଗା ପୂଜା ମାର୍ଶାଘାଇର ଏଇଟା ଦୁର୍ଗା ପୂଜା।
ଗୋଟାଏ ଠାକୁର ଭଲ।
ଏଠି ଢାଳ ଫାଳ ଅଛି, ଯାହା ନେଇପାରିବ। ଏଠି ପଚାରିବି ସେ ଯୋଉ।
ମୋର ତ ନାଇଁ ଆଇଁଷ, ଆଉ କ'ଣ କରିବା? ଆମେ ଜଣେ ଆସିବେ ଆଉ।
ସକାଳେ ମୋ ପୁଅ ଆବନ୍ତି ପାଖକୁ ନଗଲା ଉଠିଲାନି, ଆଉ ଜୟନ୍ତୀ ପାଖକୁ ନଗଲା ଉଠିଲାନି, ସେଇଠୁ ମୁଁ କହିଲି
ଚିଙ୍ଗୁଡ଼ି ବି ପଡ଼ିଗଲା ଆଉ।
ଅନଲାଇନରେ ଦେଖୁନ, ସେ ଯୋଉଟା ଖୋଜୁଥିଲ।
କୋଉଟା? ନାଇଁ ବା, ଏତେ ଏକାଠି ଅନ୍ଧାର ଖାଉଛୁ, ଜିନିଷ ଖାଉଛନ୍ତି ନା।
କେହି ନାହାନ୍ତି।
ହୁଁ, ଚିକେନ ଏକାଠି ଖାଉ, ଚିକେନ ଦି ଚିକେନ କଷା କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି। ଆଉ ମୋ ଭାଗ୍ୟରେ ତ ନାହିଁ, ତ ଖାଇଦେବୁ ଆଉ।
ତମ ପାଇଁ ମୁଁ ଖାଇଦଉଛି ଆଉ।
ଖାଇଦେ। କିଏ, ଲିଟୁ ଭାଇ? ଲିଟୁ ଭାଇ ତ କହିଛନ୍ତି ଆସିବେ କେବେ ଆଉ। ରିସେସରେ ଆସିବେ, ତମେ ରଖିଥିବ ଆଉ। ମା ତାଙ୍କର ଏଠି ଖାଉଛନ୍ତି। ହୁଁ, ଦେଇଛି। ଚିକେନକୁ ଚୁଙ୍ଗୁଡ଼ି।
ଚିକେନକୁ ଚୁଙ୍ଗୁଡ଼ି।
ତୁ ଖାଉଛୁ ରାଉରି ରାଉରି।